ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆପଣମାନେ କିପରି ବିନା ରୋଲ୍ ନମ୍ବରରେ, ବିନା ରେଜିଷ୍ଟ୍ରେସନ ନମ୍ବରରେ +2 ପିଲାମାନଙ୍କ ରେଜଲ୍ଟକୁ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ହୁଏତ ଆପଣମାନଙ୍କର ନିଜ ରେଜଲ୍ଟ ଚେକ୍ କରନ୍ତୁ, ହୁଏତ ଆପଣମାନଙ୍କର ପଡ଼ୋଶୀ, ଆପଣମାନଙ୍କର ଭାଇ, ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କର ରିଲେଟିଭ୍ ଯାହା ବି ହଉ, ଆପଣମାନେ ତାଙ୍କର ନାମ ଯଦି ଜାଣିଥିବେ, ତାଙ୍କର ବାପାଙ୍କ ନାମ ଯଦି ଆପଣମାନେ ଜାଣିଥିବେ, ତାରି ଥ୍ରୋରେ ଆପଣମାନେ ବିନା ରୋଲ୍ ନମ୍ବରରେ, ବିନା ରେଜିଷ୍ଟ୍ରେସନ ନମ୍ବରରେ ତାଙ୍କ ରେଜଲ୍ଟକୁ ଜାଣିପାରିବେ। ଯଦି ଆପଣମାନେ ଏଇ ସମ୍ପର୍କରେ ଆଗରୁ କୌଣସି ଭିଡ଼ିଓ ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଆପଣମାନେ ଜାଣୁଛନ୍ତି, ତେବେ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଜେନ୍ୟୁନ୍ ଅପଡେଟ୍ ପାଇପାରିବେ +2 ରେଜଲ୍ଟ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରନ୍ତୁ odisha.indiaresults.com। କ'ଣ କରନ୍ତୁ ନା odisha.indiaresults.com। ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି odisha.indiaresults.com। Search କଲା ପରେ ଆପଣମାନଙ୍କୁ ଏମିତି ପେଜରେ ପଳେଇ ଆସିବା। ଦେଖନ୍ତୁ, ମେଟ୍ରିକ ପିଲାମାନଙ୍କର ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଲା, ସେଠି ଆପଣମାନଙ୍କର ଶୋ କରିଥିଲା କ'ଣ ନା Board of Secondary Education Odisha show କରିଥିଲା। Then HSC examination result now available ଉପରେ ଅପସନ୍ ଆପଣମାନଙ୍କର ଥିଲା। ଯେତେବେଳେ ଆପଣମାନଙ୍କର +2 ରେଜଲ୍ଟ ଯେତେବେଳେ ପ୍ରକାଶ କରିବ, ସେଠି ଆପଣମାନେ ଲେଖିବ CHSE, Council of Higher Secondary Education Odisha। ଏଇଠି ଲେଖିବ CHSE examination result 2022। Then ଆପଣମାନେ ନାଉ ଆଭେଲେବୁଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର BSc ର ରେଜଲ୍ଟ ଶୋ କରୁଛି। ଯେତେବେଳେ ରେଜଲ୍ଟ ଆପଣ ପ୍ରକାଶ ପାଇବ 2ଟା 2:30 ଭିତରେ, ସେତେବେଳେ ଆପଣ ରେଜଲ୍ଟ ଶୋ କରିବ Council of Higher Secondary Education Odisha। Then ଆପଣ ନିଜର ରୋଲ୍ ନମ୍ବର ଏଠି ଏଣ୍ଟର କରିଦେବେ, ହୁଏତ ନିଜର ନାଁକୁ ଆପଣମାନେ ଏଣ୍ଟର କରିବେ। ମୁଁ ଯେକୌଣସି ଗୋଟେ ନାଁ ଲେଖିଦେଉଛି। ନାଁ ଲେଖିଦେଲେ, ନାଁ ଲେଖିଲା ପରେ ଆପଣମାନେ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଏଟା ବୋର୍ଡ ସେକେଣ୍ଡାରୀ ଏଜୁକେସନ, ଯେତେବେଳେ ଆପଣଙ୍କର Council of Higher Secondary Education show କରିବ। ହେଲା ପରେ ଦେଖନ୍ତୁ, ନିଜ ଫାଦର୍ସ ଶୋ କରିବ, ନିଜର ନାଁ ଶୋ କରିବ, ଯେ ଆପଣମାନେ ଯାହା ରେଜଲ୍ଟ ଚେକ୍ କରିବାକୁ ଚାହିଁବେ। ଦେଖନ୍ତୁ, ମୁଁ ୟା ରେଜଲ୍ଟକୁ ଦେଖୁଛି। ଦେନ୍ ଆପଣମାନେ ଗେଟ୍ ରେଜଲ୍ଟ ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରିବେ। ଗେଟ୍ ଉପରେ ଆସିଲା ପରେ ଆପଣମାନଙ୍କର ମାର୍କ ଲିଷ୍ଟ ଶୋ କରିବ, କେଉଁଥିରେ କିଏ ମାର୍କ ପାଇଛି, ସିମ୍ପଲ୍ ଏଠି ଆପଣମାନଙ୍କର ଶୋ କରିବ। ଗତ ବର୍ଷ ମଧ୍ୟ ଏମିତି ରେଜଲ୍ଟ ଶୋ କରୁଥିଲା, ଏଇ ବର୍ଷ ମଧ୍ୟ ଏମିତି ରେଜଲ୍ଟ ଶୋ କରିବ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି କିପରି ଆପଣମାନେ ବିନା ହୁଏତ ଆପଣମାନଙ୍କ ରୋଲ୍ ନମ୍ବର ଜାଣିଛନ୍ତି, ରେଜଲ୍ଟ ଆସିବା ପୂର୍ବରୁ ନିଜ ରେଜଲ୍ଟକୁ ଚେକ୍ କରିବେ, ସେଥିପାଇଁ ଆପଣମାନଙ୍କୁ ଏମିତି ଟ୍ରିକ୍କୁ ଫଲୋ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଶୋ କରୁଛି ଭଲ ଭାବରେ ରେଜିଷ୍ଟର ଉପରେ, ନାଉ ରେଜିଷ୍ଟର here ଉପରେ ଶୋ କରୁଛି। ଏଠି ଆପଣମାନଙ୍କୁ ନିଜର ରୋଲ୍ ନମ୍ବରଟି ଦେଇଦେବେ। ରୋଲ୍ ନମ୍ବର ଦେଲା ପରେ ନିଜର ନାମକୁ ଦେଖନ୍ତୁ, ନିଜର ଆପଣମାନେ ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଲା ପରେ ନିଜର ନାଁକୁ ଏଠି ଏଣ୍ଟର କରିବେ, ନିଜର ମୋବାଇଲ ନମ୍ବର ଦେବେ, ନିଜର ଇମେଲ୍ ଆଇଡିକୁ ଦେଇଦେବେ। ତେବେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ବହୁତ ଫାଷ୍ଟଲି ନିଜର ରୋଲ୍ ନମ୍ବରକୁ ଏଣ୍ଟ୍ରି କରିଦେଉଛି, 068CA00।
98। ନିଜର ନାଁ ଦେଇଦେବା, ଅଂଶୁମାନ ମହାନ୍ତି। ଦେନ୍ ମୋବାଇଲ ନମ୍ବର ଦେଇଦେବା, 8678453098। ମୋବାଇଲ ନମ୍ବରଟି ଆମେ ଦେଇଦେଲେ। ଦେନ୍ ଦେବା ବର୍ତ୍ତମାନ ଆମର କ'ଣ ଇମେଲ୍ ଆଇଡି ଦେଇଦେବା।
ମୋ ଇମେଲ୍ ଆଇଡି ଭୁଲ ଦେଇଛି। ଡଟ୍ ଗୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣମାନଙ୍କ ଶୋ କରିବ, "Thanks for your registration. To complete your registration, kindly check inbox spam of your email." ଯଦି ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ନିଜର ଇମେଲକୁ ଯାଆନ୍ତୁ, ନିଜର ସ୍ପାମ୍ ସେକ୍ସନରେ ଆପଣମାନେ ଚେକ୍ କରନ୍ତୁ ଆପଣମାନଙ୍କ ରେଜଲ୍ଟ ଆସିଛି କି ଆସି ନାହିଁ। ଆପଣମାନଙ୍କ ରେଜଲ୍ଟ କେତେବେଳେ ଶୋ କରିବ ନା ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇବ 4ଟା ବେଳେ, 4ଟା ପୂର୍ବରୁ ଆପଣମାନଙ୍କର ଇମେଲ୍ ଆଇଡିକୁ ତାହା ଆପଣମାନଙ୍କର ଇମେଲ୍ ଆଇଡି ଏବଂ ଆପଣମାନଙ୍କ ନମ୍ବରକୁ ପଳେଇ ଆସିବ ଆପଣମାନଙ୍କ ରେଜଲ୍ଟ କ'ଣ ଆସିଛି। ଦେଖନ୍ତୁ, ଆପଣମାନେ ଏଇ ଟ୍ରିକ୍କୁ ଫଲୋ କରି ଆପଣ ନିଜର ବିନା ନାମରେ, ବିନା ରୋଲ୍ ନମ୍ବରରେ, ବିନା କେବଳ ନାମ ମାଧ୍ୟମରେ ନିଜର ରେଜଲ୍ଟକୁ ଚେକ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।